ଲାୟନ୍ସ କ୍ଲବ ସାଣ୍ଡ ସିଟି ବାଲେଶ୍ୱର ପକ୍ଷରୁ କୁରୁଡ଼ାସ୍ଥିତ ଆପନା ଘର ପରିସରରେ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ନୱାଲ ଅଗ୍ରୱାଲ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, କୋଷାଧ୍ୟକ୍ଷ ଦୀପକ ଖଣ୍ଡେଲବାଲ, ସଂଗ୍ରାମ ଦାସ, ଶଶିଭୂଷଣ ମିଶ୍ର, ପ୍ରକାଶ ମହାନ୍ତି, ଧର୍ମେନ୍ଦ୍ର ପ୍ରସାଦ ମୋରେ, ବିଷ୍ଣୁ ଖଣ୍ଡେଲବାଲଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସଂଗ୍ରାମ ଦାସ, ଇଞ୍ଜିନିୟର ବିଭୁପଦ ଦାସଙ୍କ ସମେତ ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ଲାୟନ୍ସ ଡାଇବେଟିସ୍ ଓ ଫିଜିଓ ସେଣ୍ଟର ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତର ଗଣେଶ ଚନ୍ଦ୍ର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ପରାମର୍ଶ ଦେଇଥିଲେ। ଲାୟନ୍ସ କ୍ଲବ ସାଣ୍ଡ ସିଟିର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।